ହଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା।
ସମ୍ବଲପୁରୀ କୋଶଲି କବିତା ଯେତେ ଶୁଣୁଥିବୁ ଶୁଣୁଥା ଶୁଣୁଥା ଲେଖା ଲାଗୁଥିସି।
ମତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବଏଲ ମତେ ଉଠରେ ଦଦା, ମତେ ନେମା ସବୁ ଆଡ଼େ କୁଟବେ ମୋହର ଜିତମା ଆମେ। ଦେଇ ଆଇଲି ନମିନେସନ, ଚେତି କରି ଦେଖିଲି ସପନ ମାନଲି ତୁମର କଥା। ହୋ ଜନତା, ମତେ ତୁମେ ତ ବନାଲ ନେତା। ଛିଚିରି ପଡିଲା ମୁନୁଷ ମୁଡୁଟା, ଛିଚିରି ପଡିଲା ମୁନୁଷ ମୁଡୁଟା, ବେକେ ଟାଗିଗଲା ଗଲି, ବୁକାକେ ହାନମି ବୋଲି ଭାବିଥିଲା, ନିଜେ ପଡ଼ିଗଲା ବଲି, ନିଜେ ପଡ଼ିଗଲା ବଲି।
ସମ୍ବଲପୁରୀ କୋଶଲି ଭାଷାର ଗୀତର କଥା କହୁନ୍ କି କବୀର୍ କବିତାର କଥା କହୁନ୍, ଇହାଦେ ବହୁତ ଚାହିଦା ବଢୁଛେ। ଖାଲି ପଶ୍ଚିମ ଓଡ଼ିଶା ଲୋକ ନାଇଁ, ସେ ସାରା ଓଡ଼ିଶା ଲୋକ ୟା ଫିର ଓଡ଼ିଶା ବାହାରେ ଯେନ୍ ମାନେ ରହୁଛନ୍, ସେହି ମାନେ ବି ପସନ୍ଦ କରୁଛନ୍ ସମ୍ବଲପୁରୀ କୋଶଲି ଭାଷାରେ ଗୀତ ଶୁନବାରଟା, କବିତା ଶୁନବାରଟା। ଆଉ ମୋର୍ ସମିୟାର ଚେଷ୍ଟା ରହିଛେ କି କବୀର୍ କବିତା ଲୋକମାନଙ୍କର ପାଖକେ ପହଞ୍ଚାବାରଟା। ଯେନ୍ ଘଟଣା ମାନେ ଆମର ଏଇ ଅଞ୍ଚଳରେ ଘଟୁଛି, ଯେନ୍ଟା କି ଆମେ ସାଧା କଥାରେ କହେସୁଁ, ସେହି ସମାନ କଥାକେ କବି ଟିକେ ଅଲଗା ହିସାବରେ କହେସନ୍। ଆସୁନ୍ ଇହାଦେ ଗୋଟେ ସୁନ୍ଦର କବିତା ଶୁନମା। କବିତା ଶୁଣାବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରଗଡ଼ ଅଞ୍ଚଳର ଜଣାଶୁଣା, ପଶ୍ଚିମ ଓଡ଼ିଶାରେ ପରିଚିତ, ଲୋକମାନେ ତାଙ୍କୁ ବହୁତ ଭଲ ପାଇବାର ଦେସନ୍। ତାଙ୍କର କବିତାରେ ଯେନ୍ ଭାବଟା ରହିଥିସି, ବହୁତ ଲୋକ ତାଙ୍କର ଭାବର କବି କହେସନ୍, କବି ଦେବେନ୍ଦ୍ର ସାହୁ ଆଜ୍ଞା। ତାଙ୍କର ନୁ ଆମେ ଶୁଣମା ଗୋଟେ ସୁନ୍ଦର କବିତା, କାଣା କହୁଛେ କବୀର୍ କବିତା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋର୍ ସମିୟାକେ।
ଜୁହାର, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ।
ଆଉ କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଆଜ୍ଞା।
ଆପଣଙ୍କର ଯେନ୍ କବୀର୍ କବିତା ରହିଛେ, ସେହି କବିତା ଆଗରୁ ବି ମୋର୍ ସମିୟାରେ ଆମେ ଦେଖେଇଛୁଁ। ଯେନ୍ କବୀର୍ ମାନେ ତ କବିତା କହେସନ୍, କିନ୍ତୁ ସେ ଯେନ୍ କହେଲା ସାଙ୍ଗେ ସାଙ୍ଗେ ଯେନ୍ ଭାବଟା ପଲେଇ ଆସି, ସେ ଭାବଟା ଲୋକଙ୍କୁ ବଡ଼ା ସୁନ୍ଦର ଲାଗ୍ସି। ଆଉ ସେଥିର୍ ଲାଗି ବୋଧେ ଆପଣଙ୍କୁ କହେସନ୍ ଭାବର କବି।
ଆଜ୍ଞା, ହଁ।
ବୋଇଲେ ଆଜି କାଣା ଅଛେ କବିତା?
କବିତା ତ ଅନେକ ଅଛେ। ଦର୍ଶକ ତ ହଉଛନ୍ ଆମର ଭଗବାନ। ଦର୍ଶକ ମାନେ ଯେତେବେଲିଆ ଯେନ୍ଟା ଚାହୁଁଛନ୍, କମେଣ୍ଟରେ ଯେନ୍ଟା ବତଉଛନ୍, ତାକର ଆଦେଶ, ସେଟା ଆଦେଶ ଦଉଛନ୍ ଆମକୁ, ସେ ଆଦେଶରେ ଆମେ ଚାଲୁଛୁଁ। ଓ ଏତେ ଦିନ ତକ ଯେହେତୁ ଭଲ ପାଉଛନ୍, ଆଜି ଗୋଟେ ଦର୍ଶକ ସାମ୍ନାକେ ମୁଇଁ ଆନବାର୍କେ ଚାହୁଁଛେ, ମୋର୍ ସମିୟାର ଅଗଣିତ ଦର୍ଶକ ସାମ୍ନାକେ। ଦିନେ ଆଜ୍ଞା ଶୁଇଥିଲି, ଶୁଇକରି ସପନ ଦେଖିଲି, ସପନେ ହେଇଥିଲି ସରପଞ୍ଚ। ଗାଁନୁ ଚାଷୀ ମିଟିଂ ହେଲା, ମିଟିଂକେ ମତେ ଡକରା ହେଇଗଲା, ସେନୁ ହେଇଗଲି ପରପଞ୍ଚ।
ଆଦେ।
ଏନ୍ତା ପରପଞ୍ଚ ହେଲି, ଇଟା ଦେମି, ସେଟା ଦେମି, ସେଟା ଥୁଇମି, ଖାଲି ମୁହେଁ ଭାଷଣ ମାରି ବସଲି ଯେ, ମାରି ବସଲି ଯେ, କେତନି କେତେ ଯେନେ ମାରି ବସଲି। ଗୋଟେ ଜନତାଟେ ସେନୁ ଉଠଲେ ଆଉ କହିଲେ, ହୋଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା? ଇ ଦେଶର ସେବା କର୍ମୁ ବୋଲି ଜାଜି କରଲ ବୁଲି ବୁଲି, ଘର ଘର ଢୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନାଇଁ ଜାନଲ, ଯାହା ପାଇଲ ପେଲି ନେଲ। ତୁମର ଛିତକା କୁରିଆକେ ତ ବଙ୍ଗଲା କଲ ନ, ଆଉ ବି ନେବ ଏତକା। ହୋଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା? ଇ ରୋଡ ରାସ୍ତା କର୍ମୁ ବୋଲି ଦେଶର ଟଙ୍କା ଆନଲ କାଢ଼ି, ଜଗ ଜାହାରି ଖାଇମୁ ବଏଲ, ଖାଇବାର ନାକେ ପିସି ଦେଲ। ଓ 5 ଲାଖ ତୁମେ 2 ଲାଖ ଟଙ୍କାର ଦେଖାଲ କବାର ବୁତା। ହୋଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା? ମାଷ୍ଟର ମାନଙ୍କ ନୁନା ପାଇଲ କୁଟା, ସେଥିର୍ଲାଗି ପୁତାର ଢୁସୁଛ କେନ୍ଦୁ ଖୁଟା। ଧରମ ଅଧରମ ନେ ଜାନଲ, ସମକୁ ଅଣ୍ଡା ଖୁଆଇ ନେଲ। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଟଣ୍ଡା। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଟଣ୍ଡା। ସବୁ ଛୁଆ ବେଟେନ୍ ସରି ହେଇଯିବେ ପାଟୁଆ, କେତେ ଯେ ହେବେ ଡାକ୍ତର, କେତେ ଯେ ହେବେ ଇଞ୍ଜିନିୟର, କେତେ ଯେ ବନାବେ ମିଲ୍ ଫ୍ୟାକ୍ଟରୀ, ବାକିଟାକୁ ତୁମେ ଦେଇନେବ ଚାକିରି, ଆଉ ଘେ ପାଇବ ହଲଧରା କି ମାଇଟ୍ ବୁଆ, ସବେ ହେଇଗଲେ ଧନୀ, ଆଉ ନେ ଦିଆ ଲାଗେ ଭତ୍ତା। ଓଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା।
ବିଲକୁଲ।
ସେନୁ ଗୋଟେ ସପନରେ ଯେହେତୁ ନେତାଟେ ହେଇଥିଲି, ଜନତାକେ କହିଲେ ତୁମର କିଛି ଭୁଲ ନାଇନ। କାଣା ଭୁଲ ଅଛେ? ହୋ ଜନତା, ମତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବଏଲ ମତେ ଉଠରେ ଦଦା, ମତେ ନେମା ସବୁ ଆଡ଼େ କୁଟବେ ମୋହର ଜିତମା ଆମେ। ଦେଇ ଆଇଲି ନମିନେସନ, ଚେତି କରି ଦେଖିଲି ସପନ ମାନଲି ତୁମର କଥା। ହୋ ଜନତା, ମତେ ତୁମେ ତ ବନାଲ ନେତା। ଲାଗ ଆନଲି ଯାହାକେ ଯେତେ, ବାଣ୍ଟିଲି ଟଙ୍କା କେତନି କେତେ, ତୁମେ ସିନା କଲ ମତ ଶିକାର, ହେଲେ କୁଟୁମ ମତେ କଲେ ଧିକାର। ପଲେଇଗଲେ କୁଠିଆ ଗୁତେ ହାଡ଼ି ମାଇଲା ସୁଇଞ୍ଚିତି, ହାରିଥିଲେ ଜୀବନ ଥିତା। ହୋ ଜନତା, ମତେ ତୁମେ ତ ବନାଲ ନେତା, ତୁମେ ପହେଲା ମାରିଛ ଚୋଟ, ମତେ ବଡ଼ନୁ କରିଛ ଛୋଟ, ଭୋଟ ଜିତୁଛେ ଇ ଦେଶ ଲୋଟ, ତୁମେ ଲୋଟକେ ଦଉଛ ଭୋଟ, ଯେନ୍ତା କରୁଛ ହେନ୍ତା ପଉଛ, 5 ବଛରିଆ ବିକ୍ରି ହଉଛ, ନେ ଶୁନୁ ତୁମର କଥା। ହୋ ଜନତା, ମତେ ତୁମେ ତ ବନାଲ ନେତା, ମତେ ତୁମେ ତ ବନାଲ ନେତା, ମତେ ତୁମେ ତ ବନାଲ ନେତା। ଧନ୍ୟବାଦ, ଦେବେନ୍ଦ୍ର ସାହୁ।
ମାନେ ଏଇଟା କବି ସପନରେ ହେଇଯାଇଛନ୍ ଗୋଟେ ନେତା।
ନେତା।
ଆଉ ନେତାର କଥା ଜନତା ନେତାକେ କହୁଛନ୍ ଆଉ ନେତା ଜନତାକେ ବି କହିଦଉଛନ୍।
ଆଜ୍ଞା, ଦୁଇ ଆଡୁ ଚାଲିଛେ।
ବିଲକୁଲ। ଏଟା ଯେନ୍ତା କି ମୁଇଁ ଆପଣମାନକେ ଟିକେ ଆଗରୁ କହିଲି କି ସାଧାରଣ ଲୋକ ସାଧା କଥାରେ କହିଦେସନ୍ କି ନେତା ଏନ୍ତା କଲା, ସେନ୍ତା କଲା, କିନ୍ତୁ କବୀର୍ କବିତା ଗୋଟେ ଅଲଗା ହିସାବରେ କହେସି, ଯେନ୍ତା କି ଇହାଦେ ଆପଣମାନେ ଶୁଣଲେ ଗୋଟେ ସୁନ୍ଦର କବିତା ନେତା ଆର୍ ଜନତା, ସମ୍ବଲପୁରୀ କୋଶଲି କବିତା ଯେତେ ଶୁଣୁଥିବୁ ଶୁଣୁଥା ଶୁଣୁଥା ଲେଖା ଲାଗୁଥିସି। ତ ଇହାଦେ ଯେନ୍ ଆମର ସାଙ୍ଗେ ଆଜ୍ଞା ଅଛନ୍ ଭାବର କବି, କବି ଦେବେନ୍ଦ୍ର ସାହୁ ଆଜ୍ଞା, ତ ହେନ୍ତା କେନ୍ତା କରି ଯାଇଦେମା ତାଙ୍କୁ ଆଉ ଗୋଟେ କବିତା ନି ଶୁଣବାର୍ ତକ୍। ଇହାଦେ ଟ୍ରେଣ୍ଡିଂ ଟପିକରେ ଯାହା ଚାଲିଛେ ସେଟାକେ ଗୋଟେ କିଛି ନେଇକରି କିଛି ଗୋଟେ କବିତା ହବ ଆଜ୍ଞା?
ଆଜ୍ଞା ହଁ, ଇହାଦେ ମୁଇଁ ଏବେ ଗୋଟେ ଥାନେ ଦେଖିଲି ଯେ ଯାତ୍ରା କେଡ଼େ କେଡ଼େ ଯାତ୍ରା ହଉଛେ, ଲୋକ ଖେଚା ଖୋଜ ଅଛନ୍ ଓ ସେନୁ ଶହ ଶହ ପଟ ବୁକା ମେଲଛା ଧରିଛନ୍, ଦୁଆଟେ ଲେଖା ଧରିଛନ୍।
ବଲି।
ବୋଇଲେ ମୁଁ ପାସ୍କେ ଗଲି ବୋଇଲେ ସେଟା ବଲି ଦେବାର୍ ଲାଗି ଧରିଛନ୍। ସିଆଡ଼ୁ ବରୁଆ ଆସିଲା ନାଚତେଲ ବଜା ବାଜତେଲ ଓ ସେନୁ ତାର ହେ ମା ଜଗତର ମା, ମୋର୍ ବୁଆକେ ୱାନ୍ କଣ୍ଡେ ମୁଇଁ ବି ଏନ୍ତା ବୁକାଟେ ଦେମି। ଫେରି ଡେବ୍ରି ଆଡ଼େ ଗୋଟେ ବୋଲୁଛେ, ହେ ମା ଜଗତର ମା, ମୋର୍ ଇଥର ମୋର୍ ଇନ୍ଦିରା ଆବାସଟା ପଲେଇ ଆସୁ ଯେ ମୁଇଁ ବି ବୁକାଟେ ଦେମି।
ମାନେ ଯେନ୍ତା କହସନ୍ ବଧିଆ ଦେସନ୍ ବୋଲି।
ବଦିଆ।
ହୁଁ ହୁଁ
ସେନୁ ବଦୁଛନ୍, ଯେନ୍ ମାନେ ବଦିଥିଲେ ସେଟା ଦଉଛନ୍ ଓ ନୂଆ ନୂଆ ଲୋକ ବଦୁଛନ୍। ମୁଇଁ ବୋଇଲି ଲୋକ ସିଧା ଯାଏସନ୍, ଆମେ ଟିକେ ଟେଢ଼ା ଯାଏସୁଁ। ମୁଇଁ ବୋଇଲି ସଭେ ଜଗତର ମା ବୋଲୁଛନ୍, ହେ ମା ଜଗତର ମା। ମୁଇଁ ଭାବିଲି ଇ ଯେତ୍କି ମେଢି ମେଲଛା ବୁକା ଗର୍ରା ଅଛନ୍, ଇ ବି ତ ଜଗତ ଭିତରେ ଅଛନ୍, ଇଟା ତୋର ଛୁଆ ପୁତା ନୁହେଁ ତ ତୋର ଛୁଆକେ ତୁଇ ଖାଉଛୁ। ସେନୁ ଗୋଟେ ମୋର୍ ମୁଡ଼କେ ଅଲଗା ଢୁକଲା ଆଉ ସେନୁ ମୁଇଁ ଯଦି ଆଜ ଦେଇଯାଇଥିତି ମୁଇଁ କାଁ ବୋଲତି। ସେନୁ ତାର ଭାବଲି ଆଉ ଗୋଟେ କହିଲି, ଏଡ଼େ ସଉକା ଗଞ୍ଜା କୁକୁରାଟେ ପୁଷିଥିଲା ମୋର୍ ଛୁଆ, କୁକୁରା ଡଖାନୁ କଙ୍କରେ କଙ୍କ ସବୁଦିନ ଡାକେ ବୁଆ, ଦିନକର କଥା ଚରିଗଲା ବାଟୁ ଗୁଡ଼ାକେ ଫିରଲା ନାହିଁ, ପରାପାଟ ଘର ସବୁ ନୁନୁ ଲୁପାଇଲୁ ନାହିଁ ତ କାହିଁ, ବୁକାଟେ ବଦଲି ଦେବୀକେ ଯେନ୍ତା ଗଞ୍ଜା ଆସିଗଲା ଆପେ, ଥପା ଲହ ଗୋଟେ ଲାଗିଥିଲା ତାର ଡେବ୍ରି ଗୁଡ଼ର ଖାପେ, ସେ ଥପା ଲହ ଛିଡ଼ିଲେ ତ ଗଞ୍ଜା ଆସବା। ଆଉ ସେ ତାର ବଫୁ ହେଲେ କେତେ ଘିଚି ହଉଛେ ଘିଚି ହଉଛେ, ଯେତେବେଲେ ହେଲେ ତ ଛିଡ଼ବା। ସେ ମୋର୍ ବୁକା ବଦବାଲ ବେଲ ଆଉ ସେ ଥପା ଲହ ଛିଡ଼ବାର ବେଲ। ହେ ଦେଖଲ ମା ପୁରା ସତ ଅଛନ୍, ଗଞ୍ଜା ଆସିଗଲା ବୋଲେ ବୁକାଟେ ତ ବଦିଛୁ, କେନ୍ତା କର୍ମା ଦେମା। ସେ ବୁକାଟାକୁ କାଲକା ଦେମି ଯିବୁ ପ୍ରସାଦ ଖାଇ, ଜଜବଜ ହେବା ଶିକାର ସମକୁ 10 କେଜି ହେବା ବାଇ, ସାଙ୍ଗସାଥି ବନ୍ଧୁ ସମକୁ ଖୁଆମା, ଦୁଇ ଲୋକ କଲୁ ଭାବନା, ଫେର ରନ୍ଧା ମଜାରେ ରନ୍ଧେଇ ବୋଲଛେ ରେ ପୁଟାକେ କର୍ମା ଚାଖନା। ନିବେଶର ଖେତେ ଜାମଗଛ ତଲେ ପାରି ନେଇଛେ ଚୁଏଲ, ଘରୁ କାଟ ନେମା ସେଠାନୁ ନେଆନୁ କିଏ କାଞ୍ଜେ ହେବା ଗୁଏଲ, ସକାଳ ପାଇଲା ଧଇଲୁ ବୁକାକେ ଗଲୁ ଦେବୀ ଗୁଡ଼ି ପାସ୍, ମାଇଲେ ବୁକାକେ ଖାଇମୁ ଶିକାର କୁଲା ଏଡ଼େ କଲୁ ଆସ୍, କଲୁ ପୂଜା ପାଠ ଖୁଆଲୁ ଚଉଲ ପିନ୍ଧାଲୁ ଏହାଟେ ମାଲ, ଯେନ୍ ଟାଙ୍ଗିଥି ହାନବା ବୁକାକେ ପୁତାର ସିନ୍ଦୁରେ ଦିଶୁଛେ ଲାଲ, ଗେମଠା ପିଲାଟେ ପହଲା ହାନବା ଟାଙ୍ଗିଟା ଧରିଛେ ନୂଆ, ବୁକାକେ ହାନମି ବୋଲିକରି ଗୁସିଆ ଧଏଲା ଦୁଆଁ, ବନେ ଘିଚିକରି ମାଇଲା ଚୋଟଟେ, ବନେ ଘିଚିକରି ମାଇଲା ଚୋଟଟେ, ବୁକାଟେ ନେଲା ଆଗକେ, ହେବେଲେ ହିଁ ହେଲା ଗୁସିଆ ଟାକ ଚୋଟଟା ତାର ବେକେ, ଛିଚିରି ପଡଲା ମୁନୁଷ ମୁଡୁଟା, ଛିଚିରି ପଡଲା ମୁନୁଷ ମୁଡୁଟା, ବେକେ ଟାଙ୍ଗିଗଲା ଗଲି, ବୁକାକେ ହାନମି ବୋଲି ଭାବିଥିଲା ନିଜେ ପଡ଼ିଗଲା ବଲି, ନିଜେ ପଡ଼ିଗଲା ବଲି। ତାର ଅସଲି ଦେବୀଟା ବାହାରି ପଡିଲେ, ଅସଲି ଦେବୀଟା ବାହାରି ପଡିଲେ, କହିଲେ ସୁନରେ ପୁତେ, ଇ ବଲିଟାକ ତୁମେ ତ ଦେଇଛ ନିଅ ଶିକାର ଲୁଥେ ଲୁଥେ, ନିଅ ଶିକାର ଲୁଥେ ଲୁଥେ। ଆରେ ଭିନ୍ ଭିନ୍ ଠାନେ ଭିନ୍ ଭିନ୍ ନା ଦେଇ ନେଇକରି ମତେ, ଭିନ୍ ଭିନ୍ ଠାନେ ଭିନ୍ ଭିନ୍ ନା ଦେଇ ନେଇକରି ମତେ ଶିକାର ଖାଇବାର ଲାଲସେ ମୋର୍ ଛୁଆକୁ ମାରୁଛ କେତେ। ମୁଇଁ ଯଦି ମୋର୍ ଛୁଆମାନଙ୍କର ରକତ ପିଉଥିତି, ମୋର୍ ହାତ ଗୋଡ଼ ନାଇଁ ଯେ ମୁଇଁ ତମକୁ ମରେଇ ବଲତି। ମୋର୍ ଛୁଆକୁ ରକ୍ଷା କରଗା ଯଦି ଅଛ ମୋର ଭକତ, ଓ ଯେ ବଲି ଦେଲା ତାର ଅଜ୍ଞାନ କେ ମାର, ପିନ ମାସେ ରକତ, ପିନ ମାସେ ରକତ, ପିନ ମାସେ ରକତ। ଧନ୍ୟବାଦ, ଦେବେନ୍ଦ୍ର ସାହୁ।
ଆପଣମାନେ କବୀର୍ କବିତା ଶୁଣୁଥିଲେ, କିନ୍ତୁ ଯେତେବେଳେ ଆଜ୍ଞା କବିତା ବାହାରୁଥିଲା ଏନ୍ତା ଲାଗୁଥିଲା କି ସତେ ସେ ମା ଆସିଛେ ଆଉ ସେ ମା ହିଁ ସବୁ ଜିନିଷ କହୁଛେ।
କହୁଛି।
କାହିଁକି ଯେନ୍ ବଳି କଥା ରହିଛେ, କିଛି ଲୋକ ବଳିକେ ପୌରାଣିକ ଭାବିଥିସନ୍, ତାଙ୍କର ପୂଜା ପାଠ ହିସାବରେ ଭାବିଥିସନ୍, ଆଉ କିଛି ଲୋକ ତାକେ କିଏ ବିଶ୍ୱାସ କହେସି, କିଏ ଅନ୍ଧବିଶ୍ୱାସ କହେସି, ଯାର ଯେନ୍ତା ଭାବନା ରହିଛେ ସେନ୍ତା ହିସାବରେ ଚାଲି ରହିଛେ। କିନ୍ତୁ
ନାଇଁ, ଆମେ ଦେବୀ ଅଛନ୍, ଦେବତା ଅଛନ୍, ସେ ନଥିଲେ ଦୁନିଆ କେନ୍ତେ ଚଲବା ଆଜ୍ଞା?
ହୁଁ ହୁଁ
ସମସ୍ତେ ଅଛନ୍, କିନ୍ତୁ ଆମେ କ୍ଷୀରି, ପୁରୀ, ନଡ଼ିଆ ଜୁଗାର ଇଟା ହିଁ ଦଉଁ ଓ ଗୋଟେ ଜୀବଟେ ମାର ସାମ୍ନାରେ ମାରି ନେନୁ। ଏଇଟା ମୁଇଁ ଅନୁରୋଧ ଏ ମୋର ଦର୍ଶକମାନଙ୍କୁ ଯେ ଯେତେ ଦୂର ସମ୍ଭବ ଆମେ ମାଙ୍କୁ ଯେନୁ ଆସୁଛନ୍। ମୋର୍ କଥା ମୁଇଁ କହୁଛେ, ମୁଇଁ ନାୟକ ଘରେ ବିହା ହେଇଛେ। ନାୟକ ଘରେ ବିହା ହେଲେ ପରୁହାଁ ବୁକା ଦେସୁଁ ନିଜର ଛୁଆଟେ ହେଲା କି।
ହୁଁ।
ତ ଆମେ ଯେନ୍ ନିମକେ ଗଲୁ ପଚରାଇ ଯେ ଦେବତା ଆସୁଥାନୁ, ତାହାକୁ ପଚରାଲୁ, ବୋଇଲେ, ମା, ତୁଇ ବୁକା ଗର୍ରା ହେଲେ ଦେଖ ଚଲବୁ କି କ୍ଷୀରି ପୁରୀ ଦେଲେ? ନାଇଁ ରେ ପୁତା, ତୋର ମନ ଯେନ୍ତି ଶାନ୍ତି ହେ ତୁଇ ସେଟା ହିଁ ଦେ ମତେ ବୋଇଲେ। ତ ସେନୁ ଯେନ୍ ନିମକେ ଘରକେ ଆଇଲୁ, ମୋର୍ ମା ବହେଲା କିନି, ନାଇଁ ଗୋ, ଛୁଆଟା ଝୁଣ୍ଟେଇ ହେଇଗଲା ବି ଏଥିର୍ ଲାଗି ହେଲା, ନାଇଁ ଗୋ, କାଲଖାରି ହେଇଗଲା, ନାଇଁ ଗୋ, ଏଥିର୍ ଲାଗି ହେଲା ବୋଲମା ଦେଇନୁ ହେଲା। ତ ସେଟା ଯେନ୍ ନିମକେ ଦେଲୁ, ମୁଇଁ ସେଦିନ ହିଁ ଜାନିଛେ ଓ ଇ କବିତାଟା କଳ୍ପନା କରିକରି ମୁଇଁ ଲେଖିଛେ। ଯଦି ଭୁଲ ଭାଲ ଥିବା ଆପଣମାନେ କ୍ଷମା କରିବେ।
ଯାହା ବି ହଉ, କବି ତାଙ୍କର କବିତା ମାଧ୍ୟମରେ ଗୋଟେ ସମାଜକେ ସୁନ୍ଦର ବାର୍ତ୍ତା ବି ଦଉଛନ୍, ଆଉ ଯେନ୍ ଭାବେ କହୁଛନ୍ ସେଟା ନିଜର ମନକେ ଟଚ୍ କରିଯିବା, ନିଜର ହୃଦୟକେ ଟଚ୍ କରିଯିବା। ଏଇଟା ତ ଗୋଟେ ଆମର ଚେଷ୍ଟା କି କବୀର୍ କଥାକେ ନେଇକରି ତାଙ୍କର କବୀର୍ ଭାବନାଟା କାଣା ରହିଛେ ସେଟାକେ କବିତା ମାଧ୍ୟମରେ ଆପଣମାନଙ୍କର ପାଖକେ ପହଞ୍ଚାବାର ଆମର ଚେଷ୍ଟା। ଇଏ ତ ଥିଲେ ଭାବର କବି ଦେବେନ୍ଦ୍ର ସାହୁ ଆଜ୍ଞା, ଯିଏକି ତାଙ୍କର କବିତା ମାଧ୍ୟମରେ ଲୋକଙ୍କର ମନ ଜିତି ଆସିଛନ୍, ଆଉ ଇହାଦେ ବି ଆପଣଙ୍କର ପାଖେ ସୁନ୍ଦର ସୁନ୍ଦର କବିତା ଦୁଇଟା କହିଲେ। ଆପଣମାନକେ କେନ୍ତା ଲାଗଲା ଇ କବିତା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।
ଜୁହାର।